ମହାମାରୀ କରୋନାକୁ ନେଇ ଭୟଭୀତ ଗ୍ରାମବାସୀ। ପଡ଼ୋଶୀ ଜିଲ୍ଲା ବାଲେଶ୍ୱରରୁ କରୋନା ସଂକ୍ରମିତ ହେବା ଆଶଙ୍କାରେ ଆତଙ୍କିତ। ସ୍ଥାନୀୟ କେତେକ ଦିନ ମଜୁରିଆ ଦୈନିକ ବାଲେଶ୍ୱର ଜିଲ୍ଲାର କୌଣସି ଅଞ୍ଚଳରେ ମଜୁରୀ ଲାଗି ଗାଁକୁ ଫେରୁଥିବାରୁ ଦେଖାଦେଇଛି ଭୟର ବାତାବରଣ। ଏହାର ପ୍ରତିବାଦରେ ଗାଁ ଲୋକମାନେ ଘେରିଲେ ପଞ୍ଚାୟତ ଅଫିସ। ତେବେ ପ୍ରଶାସନ ପକ୍ଷରୁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସୀମାକୁ ସିଲ୍ କରାଯାଇଥିବା ବେଳେ ଏହା କି ପ୍ରକାର ସିଲ୍ ବୋଲି ଚର୍ଚ୍ଚା ଜୋର ଧରିଛି। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଦୁର୍ଗାପୁର ପଞ୍ଚାୟତର। ଏହି ପଞ୍ଚାୟତ ଅନ୍ତର୍ଗତ ଆଗୁଆଡ଼ ଗ୍ରାମର କିଛି ଲୋକ ରାତିରେ ବାଲେଶ୍ୱର କାମ କରିବାକୁ ଯାଇ ପୁଣି ସକାଳେ ଘରକୁ ଫେରୁଥିବା ନେଇ ଆଗୁଆଡ଼ ଗ୍ରାମର ଗ୍ରାମବାସୀଙ୍କ ମନରେ କରୋନା ସଂକ୍ରମଣ ଭୟ ସୃଷ୍ଟି କରିଛି। ଏହି ଲୋକଙ୍କୁ ରୋକିବା ଦିଗରେ ପଦକ୍ଷେପ ନେବାକୁ ସରକାରଙ୍କଠାରୁ ନୂତନ ଭାବେ ଜିଲ୍ଲାପାଳ କ୍ଷମତା ପାଇଥିବା ଦୁର୍ଗାପୁର ପଞ୍ଚାୟତ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରି ଜଣାଇଥିଲେ। ସେହିପରି ସୃଷ୍ଟି କରୁଥିବା ଆଶଙ୍କାକୁ ଉଲ୍ଲେଖ କରି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି ଗ୍ରାମବାସୀ। ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ। ଆତଙ୍କିତ ଆଗୁଆଡ଼ ଗ୍ରାମବାସୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଆଜି ଦୁର୍ଗାପୁର ପଞ୍ଚାୟତ ଅଫିସ ଘେରାଉ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ମହାମାରୀ ରୂପ ନେଇଥିବା କରୋନା ସଂକ୍ରମଣର ମୁକାବିଲା ସହ ସାଧାରଣ ଲୋକଙ୍କୁ ସୁରକ୍ଷିତ କରିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରୁଥିବା ବେଳେ ପଞ୍ଚାୟତ ଓ ଜିଲ୍ଲା ପ୍ରଶାସନ ଏ ଢିଲାପଣ କାହା ସ୍ୱାର୍ଥରେ, ଯାହାକୁ ନେଇ ସଚେତନ ଲୋକମାନେ କରୋନାକୁ ନେଇ ଏଠି ଲକଡାଉନ ମୂଲ୍ୟହୀନ ବୋଲି ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ପଡ଼ୋଶୀ ଜିଲ୍ଲା ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେତେ ବୃଦ୍ଧି ପାଉଛି, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେତିକି ବୃଦ୍ଧି ପାଉଛି। ସେହି ଅନୁସାରେ ଲୋକମାନେ ମଧ୍ୟ ସତର୍କତା ଅବଲମ୍ବନ କରୁଛନ୍ତି। କିନ୍ତୁ ସାଧାରଣ ଲୋକଙ୍କ ଅଭିଯୋଗକୁ ସରପଞ୍ଚ କିମ୍ବା ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିବା ସହ ଲକଡାଉନ ପ୍ରହସନ କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି। ତେବେ ଏ ଦିଗରେ ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।